ଦେଖନ୍ତୁ କେତେ ସୁନ୍ଦର ବ୍ରିଜଟେ ହେଇଛି, କେତେ ବଢ଼ିଆ ଜାଗାରେ ହେଉଛି ଆଜି ରଥଯାତ୍ରା। ମୋତେ ତ ଏଇଠି ରହିଯିବାକୁ ଇଚ୍ଛା ହେଉଛି, ଏତେ ବଢ଼ିଆ ଲାଗୁଛି ଏଇ ଜାଗାଟା। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏଇଠି ଉପରେ ହେଉଛି ରଥଯାତ୍ରା ଆଉ ଏଇଠି ମୁଁ ତଳେ ଠିଆ ହେଇଛି ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସରିତା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ମିକିରେ। ତ ଆଜି ଆମେ ନ୍ୟୁ ବୃନ୍ଦାବନ ଆସିଛୁ। ଏଇଠି ଆଜି ରଥଯାତ୍ରା ହେଉଛି, ତ ସେଇଟା ଦେଖିବା ପାଇଁ ଆମେ ଆସିଛୁ। ତ ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଦେଖେଇବି କେମିତି ଆମେ ଆସିଲୁ ଆଉ କ'ଣ କ'ଣ ସବୁ, ନ୍ୟୁ ବୃନ୍ଦାବନ ରଥଯାତ୍ରା କେତେ ସ୍ପେଶାଲ, ସେଇଟା ମୁଁ ଆପଣଙ୍କୁ କହିବି। ତ ଚାଲନ୍ତୁ ଆଗ ଫାଷ୍ଟ ରଥଯାତ୍ରା ଦେଖିଦେବା, ତାପରେ ମୁଁ ଆପଣଙ୍କୁ ଆଉ ସବୁ ବି ଦେଖେଇବି।
ଯେମିତି ମୁଁ ଆଗରୁ ଆପଣଙ୍କୁ କହିଥିଲି କି ନ୍ୟୁ ବୃନ୍ଦାବନ ମନ୍ଦିରଟା ହେଉଛି ପାହାଡ଼ ଉପରେ, କିନ୍ତୁ ରଥଯାତ୍ରା ହେଉଥିଲା ତଳେ, ମାନେ ଡାଉନ୍ ଟାଉନ୍ରେ, ୱିଲିଂରେ। ତ ଆମେ ଉପରୁ ତଳକୁ ଆସିଥିଲୁ, ତ ଆମକୁ ଅଧଘଣ୍ଟାରୁ 45 ମିନିଟ୍ ଲାଗିଥିଲା ତଳକୁ ଆସିବା ପାଇଁ, ଯେହେତୁ ହିଲି ଏରିଆସ୍ ଥିଲା। ତ ଏଇଠି ଦେଖନ୍ତୁ ରାସ୍ତା ସବୁ କେମିତି ଅଛି। ରାତିରେ ତ ଏଇଟା ଟିକେ କେୟାରଫୁଲ୍ ହେଇକି ଆସିବାକୁ ପଡ଼ିବ। ଆମେ ମଝିରେ ପୁଣି ଗୋଟେ ଏକ୍ଜିଟ୍କୁ ମିସ୍ କରିଦେଲୁ, ତ ଆମକୁ ଆହୁରି ବେଶୀ ସମୟ ଲାଗିଗଲା, 15 ମିନିଟ୍ ଏକ୍ସଟ୍ରା ଆହୁରି ଲାଗିଗଲା ଆସିବା ପାଇଁ, ପହଞ୍ଚିବା ପାଇଁ ଡାଉନ୍ ଟାଉନ୍ରେ।
Keep right at the fork.
ଏଇଟା ହେଉଛି ୱିଲିଂର ଡାଉନ୍ ଟାଉନ୍। ଦେଖନ୍ତୁ, ଏଇଟା 1806ରୁ ଏଷ୍ଟାବ୍ଲିଶଡ ହେଇଛି। ଦେଖନ୍ତୁ କେତେ ପୁରୁଣା ଡାଉନ୍ ଟାଉନ୍ ଏଇଟା।
Your destination is on the left.
ଦେଖନ୍ତୁ ଆମେ ଚାଲିଲୁ ରଥଯାତ୍ରା ପାଇଁ ସମସ୍ତେ।
ଏବେ ବି ରଥଯାତ୍ରା ଥାଏ ତ ବର୍ଷା ହୁଏ। ଆଜି ସକାଳୁ ଏତେ ଜୋରରେ ବର୍ଷା ହେଉଥିଲା, କିନ୍ତୁ ଏବେ ଦେଖନ୍ତୁ ରଥ ଟଣା ହେବା ଟାଇମ୍ ହେଇଗଲା, ଯେମିତି ବର୍ଷା ବି ବନ୍ଦ ହେଇଯାଇଛି। ପୋଲିସ କାର୍ ବି ସବୁ ଆସିଗଲାଣି, କାରଣ ରଥଯାତ୍ରା ଟାଇମ୍ ହେଇଗଲାଣି। କାରଣ ଏଇ ରଥଯାତ୍ରାରେ ବହୁତ ଲୋକ ହୁଅନ୍ତି, ଅଲଗା ଷ୍ଟେଟ୍ ଆଉ ଅଲଗା କଣ୍ଟ୍ରିଜ୍ରୁ ବି କିଛି ଲୋକ ଆସିଛନ୍ତି ଏଇ ରଥଯାତ୍ରା ଦେଖିବା ପାଇଁ ଏଇଠିକି।
ଦେଖନ୍ତୁ ଏଇ ଡାଉନ୍ ଟାଉନ୍ କେତେ ପୁରୁଣା ଡାଉନ୍ ଟାଉନ୍ ଆଙ୍କର।
ରଥ ତିଆରି ହେଇସାରିଲାଣି, କିନ୍ତୁ ଜଗନ୍ନାଥ ଆସିନାହାନ୍ତି। ସେ ବି ଉପରୁ ମାନେ ବୃନ୍ଦାବନ ଚନ୍ଦ୍ର ଟେମ୍ପଲରୁ ସେ ଆସିବେ।
ଦୋକାନ ଶାଢ଼ୀ ବି ଏଠି ମିଳୁଛି, ଶାଢ଼ୀ ଲେହେଙ୍ଗା ସବୁ ଆସିଛି।
ଯେମିତି ରଥଯାତ୍ରା ପାଇଁ ସବୁ ଷ୍ଟଲ୍ ପଡ଼େ, ଏଇଠି ବି ସେମିତି ରଥଯାତ୍ରା ପାଇଁ ସବୁ ବହୁତ ପ୍ରକାର ଷ୍ଟଲ୍ ପଡ଼ିଛି ଦେଖନ୍ତୁ।
And yes, he's a school teacher and wonderful. Hare Krishna, Hare Krishna, Krishna Krishna, Hare Hare, Hare Rama.
ଦେଖନ୍ତୁ ଗୋଟେ ନଦୀ କୂଳରେ କେମିତି ହେଉଛି ରଥଯାତ୍ରା, କେତେ ସୁନ୍ଦର ଦେଖାଯାଉଛି। ଆଉ ସେଇଦିନ ପାଗ ବି ବହୁତ ଭଲ ଥିଲା, ବର୍ଷା ହେଇକି ଛାଡ଼ି ଯାଇଥିଲା, ତ ବହୁତ ଭଲ ୱେଦର ଥିଲା।
ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଫେସ୍ ପେଣ୍ଟିଂ ବି ସେଇଠି କରିଲି। ମାତାଜୀଙ୍କ ଝିଅ ଶିବାଞ୍ଜଳି, ସେ ମୋତେ ବାଧ୍ୟ କରି କରେଇଲା କି ସମସ୍ତେ କରିଛନ୍ତି, ତମେ ବି କର। ତ ଦେଖନ୍ତୁ, ସେ ମୋର କରିଦେଉଛି ଏଇଠି ଫେସ୍ ପେଣ୍ଟିଂ। ମୋ ଝିଅ ବି କରିଥିଲା ସେଇଦିନ face painting.
So you'll have to bear with me. But he sent out messengers and the people to search for this Nila Madhava.
ଦେଖନ୍ତୁ, ଏଇଠି ସବୁ କେତେ ଷ୍ଟଲ୍ ପଡ଼ିଛି, ଧୂପକାଠି, ଟଏଜ୍ର, ଚୁଡ଼ି ଆଉ ମୃଦଙ୍ଗ ଆଉ ସାର୍ଟସ୍, ଲେହେଙ୍ଗା ସବୁ ଥିଲା ଏଇଠି। ଶାଢ଼ୀ, ଆମ ମାତାଜୀ ତ ଶାଢ଼ୀ ଷ୍ଟଲ୍ କରିଥିଲେ। ଏଇଠି ଦେଖନ୍ତୁ, ବସିଛନ୍ତି ସେ। ତ କୁର୍ତ୍ତା, ଧୋତିଜ୍ ସବୁ ଏଇଠି ମିଳୁଥିଲା, ସବୁ ଷ୍ଟଲ୍ ହେଇଥିଲା। ଆଉ ଲୋକମାନେ ବି ବହୁତ ଭଲ ଭାବରେ ବି ଆସିକି ସବୁ ଷ୍ଟଲ୍ ବୁଲିକି ସବୁ କିଣୁଥିଲେ ବି।
ଦେଖନ୍ତୁ, କେତେ ସବୁ ଷ୍ଟଲ୍ ଲାଗିଛି। ହାଇ, ହରେ କୃଷ୍ଣ, ହାଇ।
I live just north.
ବଢ଼ିଆ ଲାଗୁଛି। ଆଜି ଏଇଠି ସବୁ ଷ୍ଟଲ୍ ପଡ଼ିଛି। ରଥଯାତ୍ରା ଏଯାଏଁ ଷ୍ଟାର୍ଟ ହେଇନି।
ଏଇଟା ତ ଏଇ ବଲୁନ୍ ସେକ୍ସନଟା ତ ମୋ ସବୁ ଛୁଆମାନଙ୍କର ମେନ୍ ଆଟ୍ରାକ୍ସନ୍ ଥିଲା। ଏଇଠି ତ କେହି ବି ଯାଉନଥିଲେ। ମୋ ଝିଅ ତ ସ୍ପେଶିଆଲି ସେ ଏଇଠି ହିଁ ମାନେ ବେଶୀ ଯାଉଥିଲା, କାରଣ ଏଇଠି ସେ ବଲୁନ୍ସର ସବୁ ସେପ୍ ପଚାରିକି ତମର କ'ଣ ଦରକାର କରିକି ସେ ଦେଉଥିଲେ। ତ ବହୁତ ବଢ଼ିଆ ଥିଲା ଏଇଟା, ବହୁତ ଏନ୍ଜୟ କରୁଥିଲେ ଛୁଆମାନେ।
ରଥଯାତ୍ରା ଏଯାଏଁ ଷ୍ଟାର୍ଟ ହେଇନି। ଦେଖନ୍ତୁ, ଏଇଠି ସମସ୍ତେ ଅଛନ୍ତି କେମିତି। ଏଇ ଲାଇନଟାରେ ପୁରା ଷ୍ଟଲ୍ ହିଁ ପଡ଼ିଛି। ଆପଣଙ୍କୁ ସବୁ ଷ୍ଟଲ୍ ଦେଖେଇଦେଲି ଆଜି। ତ ଚାଲନ୍ତୁ, ରଥଯାତ୍ରା ଷ୍ଟାର୍ଟ ହେଲେ ମୁଁ ଆପଣଙ୍କୁ ଆଉଥରେ ପୁଣି ଦେଖେଇବି। ମୋର ପେଣ୍ଟିଂ କେମିତି ହେଇଛି, ମୋ ଫେସ୍ ପେଣ୍ଟିଂ କେମିତି ହେଇଛି, କହିବେ ମୋତେ।
ଏବେ ଦେଖନ୍ତୁ, ରଥଯାତ୍ରା ଷ୍ଟାର୍ଟ ହେଇଗଲା। ତ ଚାଲନ୍ତୁ ଦେଖିବା ଏବେ ରଥଯାତ୍ରା।
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Oh, Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare.
ଦେଖନ୍ତୁ, ସମସ୍ତେ କେତେ ଏନ୍ଜୟ କରୁଛନ୍ତି ରଥଯାତ୍ରାକୁ। ଛୋଟରୁ ବଡ଼ ଯାଏଁ ସମସ୍ତେ ଏଇଠି ପୁରା ନାଚୁଛନ୍ତି। ଯେମିତି ସବୁ ଆମ ଓଡ଼ିଶାରେ ଯେମିତି ଛୁଆମାନଙ୍କୁ ଏମିତି କାନ୍ଧରେ ବସେଇକି ନିଅନ୍ତି, କିଛି ମେଳା ହୁଏ ଯେତେବେଳେ ଦେଖିବା ପାଇଁ। ତ ଦେଖନ୍ତୁ, ମୋ ହଜବେଣ୍ଡ ବି ମୋ ଝିଅ କେମିତି ବସେଇକି ନେଇକି ଯାଉଛନ୍ତି।
Krishna Krishna Hare Hare, Hare Ram Hare Ram, Ram Ram Hare Hare. Hare Hare Ram Ram Hare Hare. Hare Krishna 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 Hare Hare, Hare Ram Hare Ram Ram Hare Hare.
Last ଭିଡ଼ିଓରେ କହିଥିଲି କି ତାଙ୍କର 50 ଇୟର୍ସ ଅଫ୍ ଜଗନ୍ନାଥ ପ୍ରତିଷ୍ଠାର ସେଲିବ୍ରେସନ୍ କରୁଛନ୍ତି। ତ ଆଜି ସେଇଟା ରଥଯାତ୍ରାର ନେକ୍ସଟ ଡେ ଥିଲା।
ତ ଦେଖନ୍ତୁ କେମିତି ହେଉଛି ସେଲିବ୍ରେସନ୍ ତାଙ୍କ। ଏଇଦିନ ସମସ୍ତଙ୍କୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଅଭିଷେକ କରିବା ପାଇଁ ଦେଉଥିଲେ। ତ ଦେଖନ୍ତୁ କେମିତି ଲାଇନ୍ରେ ସମସ୍ତେ ଯାଉଛନ୍ତି ଅଭିଷେକ କରିବା ପାଇଁ। 56 ଭୋଗ ବି ଲାଗିଥିଲା। ମୁଁ ସେଇଥିପାଇଁ ଏଇଠୁ ମିଶିଗନରୁ ନେଇକି ଯାଇଥିଲି କରିକି ଫେଣି। ଦେଖନ୍ତୁ, ମୋ ଝିଅ କେମିତି ଜଗନ୍ନାଥଙ୍କୁ ଫୁଲ ଦେଉଛି। ସେ ଭାବୁଛି କି ଜଗନ୍ନାଥ ଆସିକି ତାଠୁ ନେଇକି ଯିବେ।
ଓକେ, ଟିକେ ଯାଅ ପକାଅ।
ଏଇ ଫେଣି ମୁଁ କରିକି ଏଇଠୁ ନେଇକି ଯାଇଥିଲି ଜଗନ୍ନାଥଙ୍କ ପାଖରେ ଭୋଗ ଲାଗିବା ପାଇଁ। ଏଇଟା ହେଉଛି ପ୍ୟାଲେସ୍ ଅଫ୍ ଗୋଲ୍ଡ। ବହୁତ ହି ସୁନ୍ଦର କରିଛନ୍ତି ସେମାନେ। ଏଇଟା ପ୍ରଭୁପାଦଙ୍କ ପାଇଁ ହେଇଥିଲା। ଏଇଠି ଶ୍ରୀଲା ପ୍ରଭୁପାଦଙ୍କର ସବୁ ଜିନିଷ ଭିତରେ ରଖାହେଇଛି ଆଉ ଭିତରଟା ଏତେ ସୁନ୍ଦର ହେଇଛି। କିନ୍ତୁ ବିନା ଗାଇଡ଼ରେ ଆପଣ ଯାଇପାରିବେନି। ଆପଣଙ୍କୁ ଜଣେ ଗାଇଡ଼ ଦରକାର ଟୁର୍ କରିବା ପାଇଁ। ତ ସେଇଦିନ ତ ବହୁତ ସେଲିବ୍ରେସନ୍ ଥିଲା, ତ ଆମ ପାଇଁ କେହି ଗାଇଡ଼ ନଥିଲେ, ତ ଆମେ ସେଥିପାଇଁ ଭିତରକୁ ଯାଇପାରିଲୁନି। ତ ମୁଁ ଆପଣଙ୍କୁ ବାହାରଟା ହିଁ ଦେଖାଉଛି। ବାହାରଟା ବି କେତେ ସୁନ୍ଦର ଦେଖନ୍ତୁ। ଭିତରେ ପୁରା ଗ୍ଲାସ୍ର ହିଁ ସବୁ କାମ ହେଇଛି। ଆଉ ମୁଁ ଲାଷ୍ଟ ଟାଇମ୍ ଯେବେ ଆସିଲି 2018ରେ ଦେଖିଥିଲି ଭିତରେ, ତ ପ୍ରଭୁପାଦଙ୍କର ବି ଗୋଟେ ମୂର୍ତ୍ତି ବି ରଖାହେଇଛି ଭିତରେ। ତ ଲାଗିବ ଯେମିତିକି ସେ ବସିଛନ୍ତି ସେଇଠି। ପୁରା ଏତେ ସୁନ୍ଦର ମୂର୍ତ୍ତି କରାହେଇଛି, ସେଇଠି ରଖାହେଇଛି। ସେଇଦିନ ବହୁତ ଗରମ ବି ହେଉଥିଲା ଆଉ ଖରା ବି ହେଉଥିଲା। ତ ମୋ ଝିଅ ତ ପୁରା କ୍ରାଙ୍କି ହେଇଯାଇଥିଲା। ତ ମୁଁ ଭିଡ଼ିଓ ସୁଟ୍ କରିପାରିନଥିଲି। ତ ମାତାଜୀଙ୍କ ଝିଅ ଶିବାଞ୍ଜଳି, ସେ ଏସବୁ ଭିଡ଼ିଓ ସୁଟ୍ କରିକି ଆଣିଥିଲା ମୋ ପାଇଁ। ଏଇଠି ତ ଆସିଲେ କେମିତି ଟାଇମ୍ ପଳାଏ ଆପଣଙ୍କୁ ଜଣା ହିଁ ପଡ଼ିବନି। ଏତେ ବଢ଼ିଆ ଭାବରେ ଅଛି ସେଇଠି ବସିବା ପାଇଁ ଆପଣ, ଏତେ ବଢ଼ିଆ ଭ୍ୟୁ ଅଛି ସେଇଠି ଦେଖିବା ପାଇଁ। କେତେ ସୁନ୍ଦର ଭ୍ୟୁ ଅଛି ନା? ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ସବୁ ପାହାଡ଼ ଗୁଡ଼ାକ। ଆଉ ଗୋଟେ ପାହାଡ଼ ଉପରୁ ବହୁତ ହି ସୁନ୍ଦର ଭ୍ୟୁ ଥିଲା ଏଇଠିକାର। ଏବେ ଯିବା ରୋଜ୍ ଗାର୍ଡ଼େନ୍ ଦେଖିବା ଏଇ ଗୋଲ୍ଡେନ୍ ପ୍ୟାଲେସ୍ର। ତ ଏଇଠି ବହୁତ ପ୍ରକାର ସବୁ ଫୁଲ ଗଛ ଲାଗିଛି, ଗୋଲାପ ଫୁଲ ଲାଗିଛି। ଏଇଠି ସମର ବେଳେ ତାଙ୍କର ମାନେ ଲଞ୍ଚ ପାଇଁ ବି ଏଇଠି ବ୍ୟବସ୍ଥା କରନ୍ତି। ଏଇଠି ଷ୍ଟ୍ରିକ୍ଟଲି ବି ମେନସନ୍ କରାହେଇଥିଲା କି ଆପଣ ଫୁଲ ଛିଣ୍ଡେଇ ପାରିବେନି। ଆଉ ମୋ ଝିଅକୁ ତ ମୋତେ ଏତେ କଷ୍ଟ ହେଲା ରଖିବା ପାଇଁ, କାରଣ ସେ ଫୁଲ ଦେଖିଲା ମାନେ ତ ଖାଲି ଛୋଟ ଛୁଆ ଯେହେତୁ, ତ ସେ ତ ଫୁଲ ହିଁ ଦରକାର ସବୁବେଳେ। ତ ତାକୁ ଏଇଠୁକୁ ତ କଣ୍ଟ୍ରୋଲ କରିବା ବହୁତ ହି କଷ୍ଟ ଥିଲା।
देख देख।
थोड़ा पास में आ जाइए, इधर कृष्णा के पास में आ जाइए।
ସେ ଯେଉଁ ଫାଉଣ୍ଟେନ୍ଟା ଥିଲା, ସେଇଠି ୱିଶ୍ କରିକି କଏନ୍ ପକାଇ ପାରିବେ। ତ ଆମେ ଦେଖନ୍ତୁ ସମସ୍ତେ ସେଥିପାଇଁ କଏନ୍ ଖୋଜିବାରେ ବ୍ୟସ୍ତ ହୋଇଯାଇଛୁ।
सितंबर में बहुत अच्छा आता है। तो 2 सेंट, 3 सेंट होगा। अंश को भी दे दो। रुको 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 रुको।
ଇଏ ମୋର ଗୋଟେ ବହୁତ ଭଲ ସାଙ୍ଗ, ନ୍ୟୁ ଜର୍ସିରୁ ଆସିଥିଲା। ୟା ନାଁ ବି ସରିତା। ତ ସେ ହିଁ ପ୍ଲାନ୍ କରିଥିଲା। ତ ଆମେ ସେଇଠି ବହୁତ ଦିନ ପରେ ଦେଖା ହେଇଥିଲୁ। ଲାଷ୍ଟ ଟାଇମ୍ ବି 2018ରେ ଆମେ ମିଶିକି ହିଁ ଆସିଥିଲୁ ନ୍ୟୁ ବୃନ୍ଦାବନରେ। ତ ଏଇଟା ଦେଖନ୍ତୁ, ପଦ୍ମ ଫୁଲର ପୋଖରୀ କେତେ ବଡ଼ଟେ ହେଇଛି ଦେଖନ୍ତୁ, କେତେ ପଦ୍ମ ବି ଫୁଟିଛି ଦେଖନ୍ତୁ। ଆଶା କରେ ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଅଛି, ସେ ବେଲ୍ ଆଇକନ୍କୁ କ୍ଲିକ୍ କଲେ ମୁଁ ଯେତେବେଳେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତ ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ରହୁଛି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଜଗନ୍ନାଥଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା କି ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଜୟ ଜଗନ୍ନାଥ।